ଓଡ଼ିଶା ପୋଲିସ ଚାର୍ଜସିଟ୍ ଦେଲା, ଯେଉଁଟାକି ସବୁଠୁ ଓଡ଼ିଶାର ଜନମାନସକୁ ଛୁଇଁଥିଲା ଦୀର୍ଘ 4 ମାସ ଧରି, ମମିତା ମେହେର ପ୍ରସଙ୍ଗ। ମମିତା ମେହେର ପ୍ରସଙ୍ଗ ଏଭଳି ପ୍ରସଙ୍ଗ ଥିଲା ଯେ ଗୋଟିଏ ଝିଅକୁ ଦିନରେ ଉଠାଇ ନିଆଗଲା, ଉଠେଇକି ନେଇକି ତାକୁ ତଣ୍ଟି ଚିପିକି ମାରିଲେ, ତାକୁ ଖଣ୍ଡ ଖଣ୍ଡ କଲେ, ଖାଇ ଖୋଳିଲେ, ପୋଡ଼ିଲେ, ପୋତିଲେ। ଓଡ଼ିଶା ପୋଲିସ କ'ଣ କରିଛି? ଚାର୍ଜସିଟ୍ରେ ମାତ୍ର 2 ଜଣଙ୍କ ନାଁ ଦେଇ ଯାହାକୁ ସମସ୍ତେ କହିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ସେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟଙ୍କୁ ସେ ଛାଡ଼ି ଦେଇଛନ୍ତି। ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହାଶୟ କାହିଁକି ଛାଡ଼ିଲେ? କିଏ ସେମାନେ ଥିଲେ? ଯେ ଯିଏ ଦିବ୍ୟଶଙ୍କର ମିଶ୍ର ସମସ୍ତଙ୍କ ଆଖିରେ ଗୃହ ରାଷ୍ଟ୍ରମନ୍ତ୍ରୀ, ତାକୁ ଯେତେବେଳେ ଅଙ୍ଗୁଠି ନିର୍ଦ୍ଦେଶ କରାଯାଉଛି ସେ, ଏବଂ ଆମେ ବାରମ୍ବାର କହିଥିଲୁ, ସେତେବେଳେ ସିଏ ଥିଲେ ସେଠି ରାୟପୁରରେ ଥିଲେ, ସେ ମାନୁନଥିଲେ। ବର୍ତ୍ତମାନ ଆମେ ଖୁଲାସା କରୁଛୁ ଯେ ଦିବ୍ୟଶଙ୍କର ମିଶ୍ର ରାୟପୁରରେ କେମିତି ଯାଉଛନ୍ତି, କେଉଁ କେଉଁ ଡେଟ୍ରେ ଯାଉଛନ୍ତି। ଇଏ ଡେଟ୍ ହେଉଛି 15/11/2021। ମୁଁ ଆପଣଙ୍କୁ ଭିଡ଼ିଓଟି ଦେଖାଉଛି ଦିବ୍ୟଶଙ୍କର ମିଶ୍ର କେଉଁଭଳି ଭାବେ ଯାଉଛନ୍ତି, ରାୟପୁର ଏୟାରପୋର୍ଟରୁ ଯାଉଛନ୍ତି। ମୁଁ ବିସ୍ତୃତ ଭାବେ ଆପଣଙ୍କୁ କହିବି ସେ କୁଆଡ଼େ କୁଆଡ଼େ ଯାଉଥିଲେ। ଏ ଭିଡ଼ିଓ ହେଉଛି ରାୟପୁର ଏୟାରପୋର୍ଟରୁ ଯାଉଛନ୍ତି, ବ୍ୟାଗ୍ ଖଣ୍ଡେ ଧରିଛନ୍ତି, ତାଙ୍କର ଯେଉଁ ଜେନେରାଲ ଡ୍ରେସ୍ରେ ସେ ନାହାନ୍ତି, ଟି ସାର୍ଟଟେ ପିନ୍ଧିଛନ୍ତି, ଗୋଟେ ବଡ଼ ବ୍ୟାଗ୍ଟେ କାନ୍ଧରେ ପକାଇଛନ୍ତି, ଚାରିଆଡ଼େ ବୁଲି ବୁଲିକି ଅନେଇକି ଭିତରେ ଏଣ୍ଟ୍ରି କରୁଛନ୍ତି ଦିବ୍ୟଶଙ୍କର ମିଶ୍ର। ତାଙ୍କର ହେଉଛି ଏ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଲି, ରାୟପୁର ଏୟାରପୋର୍ଟ ଭିତରେ ଯାଉଛନ୍ତି। ଆମେ ଯେଉଁ କହୁଥିଲୁ କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି, Delhi to Chandigarh IndiGo flight 2409 IndiGo ଫ୍ଲାଇଟ୍ରେ ଗଲେ ଦିଲ୍ଲୀ, ସେଥିରୁ ଦିଲ୍ଲୀରେ ଗଲେ 2313 ଇଣ୍ଡିଗୋ ଫ୍ଲାଇଟ୍ରେ 3:50ରେ ଚଣ୍ଡିଗଡ଼ରେ ଆରାଇଭ୍ କଲେ 4:45ରେ। କେତେ ତାରିଖ? 15 ତାରିଖ ଦିନ ଦିବ୍ୟଶଙ୍କର ମିଶ୍ର ଗଲେ। ଫେରିଲେ କେତେ ତାରିଖ? 18 ତାରିଖ ଦିନ ଚଣ୍ଡିଗଡ଼ରୁ ଫେରେ ଦିଲ୍ଲୀ ଆସିଲେ, ଦିଲ୍ଲୀରୁ ରାୟପୁର ଆସିଲେ। Departure from Chandigarh airport flight UK 707 Vistara 32 3:25 PMରେ ଆସିଲେ। ଡିପାର୍ଚର ଫ୍ରମ୍ ଦିଲ୍ଲୀ 6:45 by IndiGo flight 2375 flight number. ରାୟପୁରରେ ପହଞ୍ଚିଲେ 8:35ରେ। କିଏ ପହଞ୍ଚିଲେ? ଦିବ୍ୟଶଙ୍କର ମିଶ୍ର। ଆମେ ବାରମ୍ବାର ତାଙ୍କୁ ମାଗିଥିଲୁ, ଇନଫର୍ମେସନ୍ କମିଶନକୁ ଆମେ ବାରମ୍ବାର ମାଗିଥିଲୁ ଯେ ଦିବ୍ୟଶଙ୍କର ମିଶ୍ର କ'ଣ କେଉଁଠି, ସେଇଟା ମୁଖ୍ୟ ମୁଦ୍ଦା ଆମର ଥିଲା ଯେ 8 ତାରିଖ ଦିନ ମମିତା ମେହେର ତାଙ୍କ ଘରୁ ବାହାରିକି ଗଲେ। 8 ତାରିଖ ପରେ ତାଙ୍କୁ କେଉଁଭଳି ଭାବେ ତ ହତ୍ୟା କରାଗଲା, ଜଘନ୍ୟ ଷଡ଼ଯନ୍ତ୍ର କରିକି ହତ୍ୟା କରାଗଲା ଏବଂ ଟୁର୍ ପ୍ରୋଗ୍ରାମ ଦେଲେ ଦିବ୍ୟଶଙ୍କର ମିଶ୍ରଙ୍କର ସରକାର ମାତ୍ର ଦେଇଛନ୍ତି 8, 9, 10, 11, ମାତ୍ର 4ଟି ଡେଟ୍ର ଦେଲେ, ଆଉ ରେଷ୍ଟ ଦେଲେନି। ଯେତେ କଲେକ୍ଟର, ଡିଜି ସମସ୍ତଙ୍କୁ ମାଗିଲା ପରେ ଏବେ 4ଟି ଡେଟ୍ର ମାତ୍ର ଦେଲେ ଦିବ୍ୟଶଙ୍କର ମିଶ୍ରଙ୍କର। ସେ କେଉଁଠି ଦେବଗଡ଼ରେ ପ୍ରୋଗ୍ରାମ କରୁଥିଲେ ଏବଂ ସେ ମାତ୍ର 8, 9, 10, 11 ଦେଲେ। ଆମେ ଯେତେବେଳେ ବାରମ୍ବାର ମାଗୁଛୁ ଇଲେକ୍ସନ୍ ଇନଫର୍ମେସନ୍ କମିଶନକୁ, କଲେକ୍ଟରଙ୍କୁ, ଡିଜିକୁ ଯେ ତାଙ୍କର ଗସ୍ତ ଦିଅନ୍ତୁ, ସେ ସେତେବେଳେ କେଉଁଠି ଥିଲେ, କାରଣ ଆମ ପାଖରେ ଯାହା ଖବର ଥିଲା ସେ ରାୟପୁରରେ ହିଁ ଥିଲେ, ସିଏ ଦେଉନଥିଲେ। ସେଥିପାଇଁ ଆମେ ପ୍ରୁଫ୍ ଦେଖାଇଲୁ ସେ ରାୟପୁରରେ ଥିଲେ ଏବଂ ରାୟପୁରରେ ତାଙ୍କ ସହିତ ଥିଲେ ଏ ମହାଶୟ ଗୋବିନ୍ଦ ସାହୁ ହିଁ ରାୟପୁରରେ ତାଙ୍କ ସହିତ ଥିଲେ। ଇଏ ହେଉଛି ପ୍ରମାଣ। ଆମେ ବାରମ୍ବାର କହିଥିଲୁ, ସିଏ ସେତେବେଳେ ମନା କରୁଥିଲେ ଯେ ନା, ଗୋବିନ୍ଦ ସାହୁ ମୋ ସହିତ ନଥିଲେ।